ଜୟ ଜଗନ୍ନାଥ ପିଲାମାନେ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ପାଠ 1, ସମୁଦ୍ର କୂଳରେ ଦିନଟିଏ। ତ ପିଲାମାନେ, ଏହାକୁ ଆମେ ପାର୍ଟ 1, ପାର୍ଟ 2 ଭିଡ଼ିଓଟି କରିସାରିଛୁ। ପିଲାମାନେ, ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ, ନହେଲେ ଚ୍ୟାନେଲରେ ଯାଇକି ମଧ୍ୟ ତୁମେ ଦେଖିପାରିବ। ଆଜି ଆମେ ପାର୍ଟ 3 ଭିଡ଼ିଓଟି ଆଲୋଚନା କରିବା। କେଉଁଠାରୁ ଆରମ୍ଭ କରିବା ଦେଖ ପିଲାମାନେ। ତ ପିଲାମାନେ, ତୁମ ଗଣିତ ବହିର ପିଲାମାନେ ପେଜ୍ ନମ୍ବର ଦେଖ ପିଲାମାନେ, କହିଦେଉଛି 9। ସେଠାରୁ ଆମେ ପିଲାମାନେ ସଂଖ୍ୟା ଗଠନ କର, ଏଠାରୁ ଆମେ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଦେଖ କ'ଣ ଦେଇଛି। ଦେଖ ପିଲାମାନେ, ଆସ ଖେଳିବା, ସଂଖ୍ୟା ଗଠନ କର। ଶିକ୍ଷକ ପିଲାମାନଙ୍କୁ ଗୋଟିଏ ଲେଖାଏଁ ସଂଖ୍ୟା କାର୍ଡ଼ ଦେଲେ, 1, 2, 3, 4, 5, 6, 7, 8, 9, 10, 20, 30, 40, ଏଭଳି ସଂଖ୍ୟା କାର୍ଡ଼ ଶିକ୍ଷକ ପିଲାମାନଙ୍କୁ ଦେଲେ। ଶିକ୍ଷକ ଗୋଟିଏ ସଂଖ୍ୟା ଡାକିଲେ, ଯଥା 52। 50 ଏବଂ 2 ସଂଖ୍ୟା କାର୍ଡ଼ ଧରିଥିବା ପିଲା ଏକାଠି ହୋଇ ନିମ୍ନରେ ଦିଆଯାଇଥିବା ଚିତ୍ର ପରି 52 ସଂଖ୍ୟା ଗଠନ କରିବେ। 27 ଭଳି ଅନ୍ୟାନ୍ୟ ସଂଖ୍ୟା ପାଇଁ ଏହି ଖେଳ ଜାରି ରଖିବେ। ତ ପିଲାମାନେ ଦେଖ ପିଲାମାନେ, ଶିକ୍ଷକ ଯେହେତୁ କହିଲେ 52, ତାହେଲେ 50 କାର୍ଡ଼ ଧରିଥିବା ପିଲାଟି କି ଇଏ ଏବଂ ଇଏ ଝିଅଟି 2 କାର୍ଡ଼ ଧରିଛି, ତାହେଲେ 50 ଆଉ 2 ମିଶିଲେ କେତେ ହେଲା? 52। ଆମେ 52 ସଂଖ୍ୟା ଗଠନ କରିଛୁ। ସେ କ'ଣ କହୁଛି ଯେ ଆମେ 52 ସଂଖ୍ୟା ଗଠନ କରିଛୁ। 50 ଏବଂ 2 ମିଶିଲେ କେତେ? 52। ତାପରେ ଦେଖ 27, ଝିଅ ପାଖରେ ଥିଲା କେତେ? 20 ନମ୍ବର କାର୍ଡ଼ ଏବଂ ଗୋଟିଏ ପିଲା ପାଖରେ ଥିଲା 7 ନମ୍ବର କାର୍ଡ଼। ତାହେଲେ ତାହାକୁ ଯଦି ଆମେ ମିଶାଇ ଦେବା କେତେ ହେଇଯିବ? 27 ନା ନାହିଁ? ଆମେ 27 ସଂଖ୍ୟା ଗଠନ କରିଛୁ। ହେଲା କି? ଆମେ 27 ସଂଖ୍ୟା ଗଠନ କରିଛୁ। ଏଇଭଳି ଖେଳ ସେମାନେ ଖେଳୁଛନ୍ତି। କମଳା ଟ୍ରେ। ଏବେ ଦେଖ କମଳା ଟ୍ରେ ଉପରେ କ'ଣ ରହିଛି ଦେଖ। ସୁରଜ, ଦୟାକରି ଏ 43ଟି କମଳାକୁ ସଜେଇବା ପାଇଁ ଟ୍ରେ ବାହାର କର। ତ ପିଲାମାନେ ଦେଖିପାରୁଛ ଏଠାରେ ପିଲାମାନେ, କମଳା ଗୁଡ଼ିକୁ ସଜେଇବା ପାଇଁ ସୁରଜକୁ ଟ୍ରେ ବାହାର କରିବା ପାଇଁ କହୁଛି। ହେଲା କି? ସୁରଜ କ'ଣ କହୁଛି? ମୁଁ ଭାବୁଛି ସେଗୁଡ଼ିକ ସଜେଇବା ପାଇଁ ମୋତେ 3ଟି ଟ୍ରେ ଦରକାର। ଯେ ସୁରଜ ଭାବୁଛି ଯେ ଏଇ କମଳା ଗୁଡ଼ିକୁ ରଖିବା ପାଇଁ ମୋତେ 3ଟି ଟ୍ରେ ହେଲେ ହେଇଯିବ। ହେଲା କି ପିଲାମାନେ? ଦେଖ ଏଠାରେ କ'ଣ ଦେଇଛି ଦେଖ ପିଲାମାନେ, ପିଲାମାନଙ୍କୁ ଦଶକ ଏବଂ ଏକକକୁ ବ୍ୟବହାର କରି ସଂଖ୍ୟା ଗଠନ କରିବା ପାଇଁ ଯଥେଷ୍ଟ ସୁଯୋଗ ଦିଅନ୍ତୁ। ଉଦାହରଣ ସ୍ୱରୂପ 73, 70 ଓ 3କୁ ନେଇ ଗଠିତ କିମ୍ବା 7 10 ଓ 3 ଏକକକୁ ନେଇ ଗଠିତ। ପିଲାମାନଙ୍କୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ନିଜସ୍ୱ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରିବାକୁ ଦିଅନ୍ତୁ। ତ ପିଲାମାନେ ଏଠାରେ ଦେଖିପାରୁଛ ପିଲାମାନେ, କ'ଣ ଦେଖୁଛ? 73, 70 ମିଶାଣ 3 ହେଲା କି ସମାନ କେତେ ହେବ? 73। ତାହେଲେ ଏଠି ଦେଖ ପିଲାମାନେ, 73ର ଦଶକ ଘରେ କିଏ ଅଛି? 7 ଅଛି ନା ନାହିଁ? ଦଶ ଘରେ 7 ଅଛି ଏବଂ ଏକକ ଘରେ କିଏ ଅଛି? 3 ଅଛି। ତାହେଲେ ଏଠାରେ 3 ହେଉଛି ଏକକ, ଦଶକ ହେଉଛି କିଏ? 7। ସେଇଭଳିଆ ମଧ୍ୟ ଆମେ ଆହୁରି ନେଇ କରିପାରିବା। କ'ଣ କରିବ? ମନେକର ଏଠି ଲେଖିବି 52, 50 ମିଶାଣ 2 ସମାନ କେତେ? 52। ପିଲାମାନେ ମୋତେ କହିଲ ଦଶ ଘରେ କେତେ ରହିବ? 5 ରହିବ। ଏକ ଘରେ କେତେ ରହିବ? 2 ରହିବ। ପିଲାମାନେ ଜାଣିପାରୁଛ ପିଲାମାନେ? ସେଭଳି ଆହୁରି ମଧ୍ୟ କରିପାରିବ। କ'ଣ କରିବ? ମନେକର ମୁଁ ନେଲି 32, କେତେ ପିଲାମାନେ? 32। 30 ମିଶାଣ 2 କେତେ? 32। ପିଲାମାନେ ଦେଖ, ଏଇ ଯେଉଁ ସଂଖ୍ୟା ରହିଛି ତାର ଡାହାଣ ପାଖ ସଂଖ୍ୟା କିଏ? 2 ନା ନାହିଁ? ତୁମେ ଏଠି 2 ଲେଖିଦେବ। ତା ପରବର୍ତ୍ତୀ ସଂଖ୍ୟା କେତେ? 3 ଅଛି, ତାହେଲେ ତୁମେ ଏଠି 3 ଲେଖିଦେବ। ତାହେଲେ ଏଠାରେ ଏକକ ହେଉଛି କିଏ? 2 ଏବଂ ଦଶକ ହେଉଛି 3। ହେଲା କି ପିଲାମାନେ? ଜାଣିପାରିଲ ପିଲାମାନେ କେଉଁଭଳି କରାଯାଉଛି ପିଲାମାନେ? ଚାଲ ତାପରେ ଦେଖ କ'ଣ ରହିଛି ଦେଖିବା। ଓ ବହୁତ କମଳା ବଳକା ଅଛି। ତ ପିଲାମାନେ ସୁରଜ କ'ଣ କରୁଛି ପିଲାମାନେ ନା ଗୋଟିଏ ଟ୍ରେରେ କେତୋଟି ପିଲାମାନେ ନା ଗୋଟିଏ ଟ୍ରେରେ 10ଟି କରି କମଳା ରଖିଛି। ଯେହେତୁ 3ଟି ଟ୍ରେ ଆଣିଛି, ତାହେଲେ କେତୋଟି କମଳା ଧରିବ? 30ଟି। କିନ୍ତୁ ତା ପାଖରେ ଅଛି କେତୋଟି ପିଲାମାନେ ନା 43ଟି କମଳା ଅଛି। ସେଥିପାଇଁ ଆହୁରି 13ଟା କମଳା ବଳି ଯାଇଛି ନା ନାହିଁ? ହେଲା କି? ତାପରେ କ'ଣ କହୁଛି ଦେଖ ପିଲାମାନେ, ଝିଅଟି, ମୁଁ ଭାବୁଛି ତୁମକୁ ଅଧିକ ଟ୍ରେ ଦରକାର ହେବ। ସେ ଭାବୁଛି ଯେ ଆହୁରି ତୁମକୁ ଅଧିକା ଟ୍ରେ ଦରକାର ହେବ। ହଁ, 40ଟି କମଳା ରଖିବା ପାଇଁ ପ୍ରତ୍ୟେକ ଟ୍ରେରେ 10ଟି କମଳା ରହୁଥିବା 4ଟି ଟ୍ରେ ଆବଶ୍ୟକ କରୁଥିଲି, କିନ୍ତୁ 3ଟି କମଳା ତଥାପି ବଳକା ଅଛି। ସେ କ'ଣ କହୁଛି ଯେ 40ଟି କମଳା ପାଇଁ ତୁମର କେତୋଟି? 4ଟି ଟ୍ରେ ହେଇଯିବ। 10 10 20, 10 30, 30 10 40 ହେଇଗଲେ। ତଥାପି ଆହୁରି ତୁମର 3ଟି ବଳିବ, କାରଣ 43ଟି କମଳା ଅଛି। ଗୋଟିଏ ଟ୍ରେରେ 10ଟି କରି ଧରିଲେ 4ଟାରେ କେତୋଟି? 40ଟି, ଏବଂ ଆଉ 3ଟି ବଳିଯିବ ନା ନାହିଁ? ସେଇ କଥା ଏଠାରେ ସେ କହୁଛି। ତୁମେ ବର୍ତ୍ତମାନ କହିପାରିବ କି କେଉଁଠି ଅଧିକ ଅଟେ, 43ଟି କମଳା କିମ୍ବା 34ଟି କମଳା? ପିଲାମାନେ କହିଲ, 43ଟି କମଳା ଅଧିକ ନା 34ଟି କମଳା ଅଧିକ? କିଏ କହିବ ପିଲାମାନେ? 43ଟି ଅଧିକ ନା ନାହିଁ? କ'ଣ ପାଇଁ ଅଧିକ? ଦେଖ ଏଠାରେ ଦିଆଯାଇଛି, 43ଟି କମଳା ସଂଖ୍ୟାରେ ଅଧିକ ହେବ, କାରଣ ଏଥିରେ 4ଟି ଦଶକ ଥିବାବେଳେ 34ରେ କେବଳ 3ଟି ଦଶକ ଅଛି। ଜାଣିପାରିଲ ପିଲାମାନେ? ତାପରେ କ'ଣ ରହିଛି ଦେଖ। ଆଚ୍ଛା କହିଲ, 27ଟି କମଳା ଓ 72ଟି କମଳା ମଧ୍ୟରୁ କେଉଁଟି କମ୍ ଓ କାହିଁକି? ତାହେଲେ ତୁମେ ଉତ୍ତରଟି ଲେଖିବ। କ'ଣ ଲେଖିବ? 27ଟି କମଳା ସଂଖ୍ୟାରେ କମ୍ ହେବ, କାରଣ ଏଥିରେ 2 ଦଶ ଥିବାବେଳେ 72ଟି କମଳାରେ 7 ଦଶ କମଳା ଅଛି। ତ ପିଲାମାନେ, ଜାଣିପାରିଲ ପିଲାମାନେ, 27 ଠାରୁ 72 ବଡ଼ ନା ନାହିଁ ପିଲାମାନେ? ଚାଲ, ତାପରେ କ'ଣ ରହିଛି ଦେଖ ପିଲାମାନେ। ଖାଲି ସ୍ଥାନରେ ଅଧିକ କିମ୍ବା କମ୍ ଲେଖ। ଖାଲି ସ୍ଥାନରେ ଅଧିକ କିମ୍ବା କମ୍ ଲେଖିବା। ତ ଦେଖ ପିଲାମାନେ, କ ନମ୍ବର, 67ଟି ସପେଟା 76ଟି ସପେଟା ଅପେକ୍ଷା ଡେସ୍। କ'ଣ କହିଲେ ପିଲାମାନେ? ଅଧିକ ହେବ ନା କମ୍ ହେବ ପିଲାମାନେ? କମ୍ ନା ନାହିଁ? ତମେ ଏଠି ଲେଖିବ କମ୍। 76 ଠାରୁ 67 କମ୍ ନା ନାହିଁ ପିଲାମାନେ? ଏଠି ତମେ ଲେଖିବ କମ୍। ତାପରେ ଦେଖ ଖ ନମ୍ବର, 53ଟି ଶଙ୍ଖ 35ଟି ଶଙ୍ଖ ଅପେକ୍ଷା ଅଧିକ। ତୁମେ ଏଠି ଲେଖିବ ଅଧିକ। 35ଟି ଶଙ୍ଖ ଠାରୁ 53ଟି ଶଙ୍ଖ ଅଧିକ ନା ନାହିଁ ପିଲାମାନେ? ତୁମେ ଏଠି ଲେଖିବ ଅଧିକ। ଲେଖିଦେଲ। ଚାଲ, ତାପରେ ଦେଖ, ସୁରଜ କହୁଛି, କ'ଣ କହୁଛି? 43ଟି କମଳା ଏବଂ 47ଟି କମଳା ମଧ୍ୟରୁ କେଉଁଠି ଅଧିକ? ତେଣୁ 47ଟି କମଳା 43ଟି କମଳା ଠାରୁ ଅଧିକ ଅଟେ। ଜାଣିପାରିଲ ପିଲାମାନେ? ଚାଲ, ତାପରେ ଇଏ ଝିଅଟି କ'ଣ କହୁଛି ଦେଖ। ଉଭୟ 43 ଏବଂ 47ରେ 4ଟି 10 ଅଛି, କିନ୍ତୁ 43ରେ 3ଟି 1 ଥିବାବେଳେ 47ରେ 7ଟି 1 ଅଛି। ତ ପିଲାମାନେ, ସେ କ'ଣ କହୁଛି ପିଲାମାନେ ଦେଖ, 43 ଏବଂ କେତେ? 47। ତ ପିଲାମାନେ ଦେଖ, ଏଠାରେ ଦଶକ ଅଙ୍କ ସମାନ, ଏଠି ମଧ୍ୟ 4, ଏଠି ମଧ୍ୟ 4, କିନ୍ତୁ ଏଠି ଏକ ଘରେ କେତେ ଅଛି? 3 ଅଛି, କିନ୍ତୁ ଏକ ଘରେ ଏଠି 7 ଅଛି। ତାହେଲେ କିଏ ଅଧିକ ଅଛି? ଇଏ ଅଧିକ ଅଛି ନା ନାହିଁ? 43 ଠାରୁ 47 ଅଧିକ ହେଲା କି ପିଲାମାନେ? ତାପରେ ଦେଖ କ'ଣ ରହିଛି, ଦେଖିପାରୁଛ ଏଠାରେ କମଳା ଟ୍ରେ ଦ୍ୱାରା ମଧ୍ୟ ଏଠି ଦେଖ ଦର୍ଶାଯାଇଛି ପିଲାମାନେ। ଦେଖ, 10 10 20, 20 10 30, 30 10 40, 40 ଆଉ 3 କେତେ? 43 ନା ନାହିଁ? ତଳ ଟ୍ରେରେ କେତେ ଅଛି? 10 10 20, 20 10 30, 30 10 40, 40 ଆଉ ଏଠି କେତେ? 7 ନା ନାହିଁ? 47 ହେଲା କି? ତାପରେ ଦେଖ କ'ଣ ଦେଇଛି, ଆସ କାମଟିକୁ କରିବା। ଆସ କାମଟିକୁ କରିବା, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କରିବା। କ ନମ୍ବର ଦେଖ, 29 ହେଉଛି 20 ଠାରୁ ଅଧିକ। 29 ହେଉଛି 20 ଠାରୁ ଅଧିକ, ହଁ ନା ନାହିଁ ପିଲାମାନେ? 29 ଯେଉଁ ସଂଖ୍ୟାଟି ରହିଛି ପିଲାମାନେ, ସେ 20 ସଂଖ୍ୟା ଠାରୁ ଅଧିକ ନା ନାହିଁ? ଖ ନମ୍ବର ଏବେ ପ୍ରଶ୍ନର ଉତ୍ତର ଦିଅ। 41 ଠାରୁ କମ୍ ସଂଖ୍ୟାଟି ଡ୍ୟାସ୍। ତ ପିଲାମାନେ, 41 ଠାରୁ କମ୍ ସଂଖ୍ୟାଟିକୁ ତୁମେ ଲେଖିବ। 1 ଠାରୁ 40 ଯାଏ ତୁମେ ଯେକୌଣସି ସଂଖ୍ୟା ଏଠାରେ ଲେଖିପାରିବ। ଜଣେ ପିଲା ଲେଖିବ ଏଠି 30 ଲେଖିବ, ତା ମଧ୍ୟ ଠିକ୍ ହେବ, କାରଣ 30 ସଂଖ୍ୟାଟି 41 ଠାରୁ କମ୍। ମୁଁ ମନେକର ଏଠି ଲେଖିବି କେତେ? କେତେ ଲେଖିବି? 35। 35 ଲେଖିଲେ ମଧ୍ୟ ଠିକ୍ ହେବ, କାରଣ 41 ଠାରୁ 35 କମ୍। ମନେକର ଗୋଟେ ପିଲା ଏଠି 10 ଲେଖିବ, ତା ମଧ୍ୟ ଠିକ୍ ହେବ, କାରଣ 41 ଠାରୁ 10 କମ୍। ହେଲା କି ପିଲାମାନେ? ଜାଣିପାରିଲ ପିଲାମାନେ? ତାପରେ ଦେଖ ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି? 76 ଠାରୁ କମ୍ ସଂଖ୍ୟାଟି ହେଉଛି ଡ୍ୟାସ୍। 76 ଠାରୁ କମ୍ ସଂଖ୍ୟାଟିକୁ ତୁମେ ଲେଖିବ। ତ ପିଲାମାନେ, ମନେକର ମୁଁ ଏଠି ଲେଖିବି 75, ଠିକ୍ ହେବ ନା ଭୁଲ ହେବ? ଠିକ୍ ହେବ, କାରଣ 75 ସଂଖ୍ୟାଟି 76 ସଂଖ୍ୟା ଠାରୁ କମ୍। କିମ୍ବା ଜଣେ ପିଲା ଏଠି ଲେଖିବ 5 ଲେଖିବ, ତା ବି ଠିକ୍ ହେବ, କାରଣ 5 ସଂଖ୍ୟାଟି 76 ସଂଖ୍ୟା ଠାରୁ କମ୍। ହେଲା କି ପିଲାମାନେ? ଜାଣିପାରିଲ ପିଲାମାନେ? ତାପରେ ଦେଖ ଘ ନମ୍ବର। ଘ ନମ୍ବର ପ୍ରଶ୍ନ ଦେଖ, 49 ଡ୍ୟାସ୍ ଠାରୁ ଅଧିକ ଅଟେ। ଏଠି ମନେକର ଲେଖିବ, କେତେ ଲେଖିବ ପିଲାମାନେ? 40। କେତେ ଲେଖିବ? 40। 40 ଠାରୁ ଅଧିକ ଅଟେ ନା ନାହିଁ? ଯେଉଁ 49 ସଂଖ୍ୟାଟି ରହିଛି, 40 ସଂଖ୍ୟା ଠାରୁ ଅଧିକ ଅଛି ନା ନାହିଁ? ତାପରେ ଦେଖ, ତାପରେ ଓ ନମ୍ବର। ଓ ନମ୍ବର ପ୍ରଶ୍ନ କ'ଣ କହୁଛି? 25 ଠାରୁ କମ୍ ସଂଖ୍ୟାଟି ହେଉଛି ଡ୍ୟାସ୍। 25 ଠାରୁ କମ୍ ସଂଖ୍ୟାଟିକୁ ଆମେ ଲେଖିବା। କେତେ ଲେଖିବ? ମନେକର ଲେଖିବ 20। ଜଣେ ପିଲା ଲେଖିବ 10, ଜଣେ ପିଲା ଲେଖିବ 22, ତା ମଧ୍ୟ ଠିକ୍ ହେବ, କାରଣ 25 ଠାରୁ କମ୍ ଯେତେ ବି ସଂଖ୍ୟା ଅଛି ତୁମେ ଲେଖିପାରିବ। 1ରୁ 24 ଯାଏ ଯେକୌଣସି ସଂଖ୍ୟାଟା ତୁମେ ଲେଖିପାରିବ, ତା ଠିକ୍ ହେବ। ହେଲେ ବୁଝିପାରୁଛ ପିଲାମାନେ? ତାପରେ ଦେଖ 6 ନମ୍ବର, 2 ଠାରୁ କମ୍ ସଂଖ୍ୟାଟି ହେଉଛି ଡ୍ୟାସ୍। 2 ଠାରୁ କମ୍ କିଏ? 1 ନା ନାହିଁ? ତୁମେ ଏଠି 1 ଲେଖିପାରିବ ନା ନାହିଁ? 1 ସଂଖ୍ୟାଟି 2 ଠାରୁ କମ୍ ନା ନାହିଁ ପିଲାମାନେ? ହଁ, ଲେଖିପାରିବ। ତାପରେ ଦେଖ ପିଲାମାନେ 6 ନମ୍ବର, 36 ଠାରୁ ଅଧିକ ସଂଖ୍ୟାଟି ହେଉଛି ଡ୍ୟାସ୍। 36 ଠାରୁ ଅଧିକ ସଂଖ୍ୟା ତୁମେ ଲେଖିବ। ପିଲାମାନେ ଜାଣିପାରୁଛ ପିଲାମାନେ? 36 ଠାରୁ ବଡ଼ ଯେତେ ବି ସଂଖ୍ୟା ଅଛି ତୁମେ ଏଠାରେ ଲେଖିପାରିବ। ଜଣେ ପିଲା ଲେଖିବ ମନେକର 80 ଲେଖିବ, ଠିକ୍ ହେବ। ମୁଁ ମନେକର ଲେଖିବି ଏଠି 50, ତାହା ମଧ୍ୟ ଠିକ୍ ହେବ। ଜଣେ ପିଲା ଲେଖିବ ସାର୍ 90 ଲେଖିବି, ତାହା ମଧ୍ୟ ଠିକ୍ ହେବ, କାରଣ 36 ଠାରୁ ଯିଏ ସଂଖ୍ୟାଟି ଅଧିକ ବା ବଡ଼ ତାକୁ ତୁମେ ଏଠାରେ ଲେଖିଲ। ହେଲା କି? ତାପରେ ଦେଖ ଜ ନମ୍ବର। ଜ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଡ୍ୟାସ୍ ଠାରୁ ଡ୍ୟାସ୍ ଅଧିକ ଅଟେ।
ଡ୍ୟାସ୍ ଠାରୁ ଡ୍ୟାସ୍ ଅଧିକ ଅଟେ। ଏଠି ତୁମେ ଲେଖିବ, କେତେ ଲେଖିବ? 25 ଲେଖିବ। ମନେକର ଏଠି ଲେଖିବ 25 ଠାରୁ 30 ଅଧିକ ଅଟେ। ଏଠି ତୁମେ ଲେଖିବ 30। ହେଲା କି? 25 ଠାରୁ 30 ଅଧିକ ଅଟେ ନା ନାହିଁ ପିଲାମାନେ? ଲେଖିଦେଲ। ଚାଲ, ତାପରେ କ'ଣ ରହିଛି ଦେଖିବା। ତାପରେ ଦେଖ ପିଲାମାନେ, ଆସ ଖେଳିବା, ଫ୍ଲାସ୍ କାର୍ଡ଼ ଖେଳ ଖେଳିବା। 1 ନମ୍ବର ପ୍ରଶ୍ନ ଦେଖ, 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଫ୍ଲାସ୍ କାର୍ଡ଼ ପ୍ରସ୍ତୁତ କର। ଏହି କାର୍ଡ଼ ଗୁଡ଼ିକୁ ଠିକ୍ ଭାବରେ ଦଶକ ଏବଂ ଏକକ ସ୍ଥାନରେ ରଖି ନିମ୍ନରେ ଦିଆଯାଇଥିବା ନିୟମ ଅନୁଯାୟୀ ଆବଶ୍ୟକୀୟ ସଂଖ୍ୟା ଗଠନ କର। କ'ଣ କହୁଛି ପିଲାମାନେ ନା 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ର ଆମେ କ'ଣ କରିବା ନା ଫ୍ଲାକ୍ସ କାର୍ଡ଼ ପ୍ରସ୍ତୁତ କରିବା ଏବଂ କାର୍ଡ଼ ଗୁଡ଼ିକୁ ଠିକ୍ ଭାବରେ ଦଶକ ଏବଂ ଏକକ ସ୍ଥାନରେ ରଖି ନିମ୍ନରେ ଦିଆଯାଇଥିବା ଆବଶ୍ୟକୀୟ ସଂଖ୍ୟା ଗଠନ କରିବା। ତ ଦେଖ ପିଲାମାନେ, କ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, 50 ଠାରୁ ଅଧିକ ଗୋଟିଏ ସଂଖ୍ୟା, 50 ଠାରୁ ଅଧିକ ଗୋଟିଏ ସଂଖ୍ୟା। ତ ପିଲାମାନେ, ଏଠି ଦେଖ ପିଲାମାନେ, ଦଶ ଘରେ 5 ଅଛି, ଏକ ଘରେ 7 ଅଛି। ତାହେଲେ କେତେ ଅଛି ପିଲାମାନେ ଏଠାରେ? 57 ନା ନାହିଁ? ତୁମେ ଏଠି ଉତ୍ତର ଲେଖିପାରିବ 57। 57 ସଂଖ୍ୟାଟି 50 ଠାରୁ ଅଧିକ ନା ନାହିଁ ପିଲାମାନେ? ତାପରେ ଦେଖ ଖ ନମ୍ବର, 30 ଠାରୁ କମ୍ ଗୋଟିଏ ସଂଖ୍ୟା ଲେଖ। 30 ଠାରୁ କମ୍ ଗୋଟିଏ ସଂଖ୍ୟା ଲେଖିବା, ଉତ୍ତରଟି ଲେଖିବ 25। କିମ୍ବା ଜଣେ ପିଲା ଏଠାରେ ଲେଖିବ, ସାର୍ ମୁଁ 15 ଲେଖିବି, ତା ମଧ୍ୟ ଠିକ୍ ହେବ। କାରଣ ପ୍ରଶ୍ନ ଆମକୁ ପଚାରିଛି 30 ଠାରୁ କମ୍ ଗୋଟିଏ ସଂଖ୍ୟା ଲେଖିବ। ତ ପିଲାମାନେ, ଏଠାରେ ଯେଉଁ ଉତ୍ତରଟି ଲେଖିଛି 25, 30 ଠାରୁ କମ୍ ନା ନାହିଁ? ଗୋଟିଏ ସଂଖ୍ୟା ମଧ୍ୟ ଲେଖିଛି। ତୁମେ ଏଠି 20 ମଧ୍ୟ ଲେଖିପାରିବ, 15 ମଧ୍ୟ ଲେଖିପାରିବ, 10 ମଧ୍ୟ ଲେଖିପାରିବ। 30 ଠାରୁ କମ୍ ହେବା ଦରକାର ସେ ସଂଖ୍ୟାଟି, ହେଲା କି? ତାପରେ ଦେଖ ଗ ନମ୍ବର, 47ରୁ 59 ମଧ୍ୟରେ ଗୋଟିଏ ସଂଖ୍ୟା। 47ରୁ 59 ମଧ୍ୟରେ ଗୋଟିଏ ସଂଖ୍ୟା ଲେଖିବ। ମନେକର ମୁଁ ଏଠି ଉତ୍ତରଟି ଲେଖିଲି କେତେ? 52। ତ ପିଲାମାନେ, 48 ବି ଲେଖିଲେ ହେଇଥାନ୍ତା, 50 ବି ଲେଖିଲେ ହେଇଥାନ୍ତା, 55 ଲେଖିଲେ ବି ହେଇଥାନ୍ତା, ହେଲା କି? ବୁଝିପାରୁଛ ପିଲାମାନେ? 47 ସଂଖ୍ୟାରୁ 59 ମଧ୍ୟରେ ଯେତେ ବି ସଂଖ୍ୟା ଅଛି ପିଲାମାନେ, ତୁମେ ତାକୁ ଏଠାରେ ଲେଖିପାରିବ। ତା ମଧ୍ୟରୁ ଗୋଟିଏ ସଂଖ୍ୟା ତୁମେ ଏଠାରେ ଲେଖିବ। ମୁଁ ଯେମିତି ଉତ୍ତରରେ ଲେଖିଲି 52। ଯିଏ ପିଲାଟି ମନେକର ଗୋଟେ ପିଲା ଲେଖିବ 50 ଲେଖିବ, ତାହା ମଧ୍ୟ ଠିକ୍ ହେବ। କାରଣ ସେ 50 ସଂଖ୍ୟାଟି 47 ଏବଂ 59 ସଂଖ୍ୟା ମଧ୍ୟ ଭିତରେ ଅଛି ନା ନାହିଁ ପିଲାମାନେ? ତାପରେ ଘ ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ କେଉଁ ସଂଖ୍ୟା ତୁମେ ଗଠନ କରିପାରିବ? ସେ କ'ଣ କହୁଛେ? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେଉଁ ସଂଖ୍ୟା ତୁମେ ଗଠନ କରିପାରିବ? ଉତ୍ତରଟି ଲେଖିଦେବ 10। କାରଣ ପିଲାମାନେ, ଆମେ ଜାଣିଛେ 9 ପରେ କେତେ ଆସିବ? 10। 10 ଆସିଲେ ଦୁଇଟି ଅଙ୍କ। ତ ପିଲାମାନେ, ଦୁଇ ଅଙ୍କ କହିଲେ କେବଳ ଦୁଇଟି ଅଙ୍କ ରହିବ, ହେଲା କି? ଯେମିତି 1 ଆଉ 0, 10 ହେଲା ଦୁଇଟି ଅଙ୍କ। ଯେମିତି 99, 9 ଆଉ 9 ଦୁଇଟି ଅଙ୍କ ନା ନାହିଁ? ତାପରେ କେତେ ଆସିବ? 100। 100 ଆସିଲେ ତିନୋଟି ଅଙ୍କ ଆସିଗଲା, 1 0 0, ତାହାକୁ ତିନି ଅଙ୍କ ବୋଲି କୁହାଗଲା, ହେଲା କି ପିଲାମାନେ? ତ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? 10। ତାପରେ ଦେଖ ପିଲାମାନେ, ଗ ନମ୍ବର, ତୁମେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ କେଉଁ ସଂଖ୍ୟା ଗଠନ କରିପାରିବ? ତୁମେ ଗଠନ କରିଥିବା ସଂଖ୍ୟାଟି ସବୁଠାରୁ ବଡ଼ ବୋଲି କାହିଁକି ଭାବୁଛ? ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସମାନ କେତେ? 99। କାରଣ 99 ସଂଖ୍ୟାଟି ଦୁଇ ଅଙ୍କ ମଧ୍ୟରେ ସବୁଠାରୁ ବଡ଼ ଅଟେ। ଲେଖିଦେଲ ପିଲାମାନେ। ଚାଲ, ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ଯେକୌଣସି ଦୁଇଟି ଫ୍ଲାକ୍ସ କାର୍ଡ଼ ବାଛ ଏବଂ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ଏବେ ଏହି ଫ୍ଲାକ୍ସ କାର୍ଡ଼ ଗୁଡ଼ିକୁ ଅନ୍ୟ ଏକ ସଂଖ୍ୟା ପାଇବା ପାଇଁ ଅଦଳ ବଦଳ କର ଏବଂ ଏହା ପୂର୍ବ ସଂଖ୍ୟାଠାରୁ ବଡ଼ କିମ୍ବା ସାନ ନିର୍ଣ୍ଣୟ କର। ତ ପିଲାମାନେ ଦେଖ କ'ଣ ଦେଇଛି। ଦେଖ ପିଲାମାନେ, ଉଦାହରଣଟି ଭଲ ଭାବରେ ବୁଝିବ। ଦେଖ, ଏ ଝିଅଟି ଗୋଟିଏ ସଂଖ୍ୟା ନେଇଛି, ଗୋଟିଏ ସଂଖ୍ୟା 5, ଗୋଟିଏ ସଂଖ୍ୟା 3, ହେଲା କି? ସଂଖ୍ୟା କାର୍ଡ଼ ନେଇଛି। ତ ପିଲାମାନେ ଦେଖ, 10 ଘରେ 3 ରଖିଛି, ଏକ ଘରେ 5 ରଖିଛି। ତାହେଲେ ସଂଖ୍ୟାଟି କେତେ? 35। ତାକୁ ଓଲଟେଇ ଦେବା। ଦଶକ ଘରେ ଆମେ କ'ଣ ରଖିବା? 3 ରଖିଥିଲେ 5 ରଖିବା ଏବଂ ଏକ ଘରେ ଆମେ 3 ରଖିବା। ତାହେଲେ କେତେ ହେଇଯିବ ସଂଖ୍ୟାଟି? 53। ସେଭଳି ଆହୁରି ମଧ୍ୟ ଆମେ ସଂଖ୍ୟା ତିଆରି କରିପାରିବା ନା ନାହିଁ? ତାହେଲେ ଏଠାରେ ଲେଖିପାରିବ, ଉତ୍ତରଟି କ'ଣ ଲେଖିବ ଦେଖ। ଏଠି ମନେକର ମୁଁ ନେବି 4, ଏଠି ନେବି 2, 42 ହେଲା ନା ନାହିଁ ପିଲାମାନେ? ତାହାକୁ ପୁଣି ଓଲଟେଇ ଲେଖିବି। ଏଠି କେତେ ହେବ? 2, ଏଠି ହେବ 4। ତାହେଲେ କେତେ ହେଲା? 24 ହେଲା ନା ନାହିଁ? ତାହେଲେ କିଏ ବେଶୀ ହେଲା? ଇଏ ବେଶୀ ଅଛି ନା ନାହିଁ? ଇଏ ହେଉଛି ବଡ଼ ନା ନା? ଇଏ ହେଉଛି ବଡ଼, ଇଏ ହେଉଛି ସାନ, ହେଲା କି? ଯେମିତି ଏଠାରେ 53 ସଂଖ୍ୟାଟି ବଡ଼ କାହାଠାରୁ? 35 ଠାରୁ, ହେଲା କି ପିଲାମାନେ? ବୁଝିପାରୁଛ? ତାପରେ ସେଭଳି ସଂଖ୍ୟାଟି ମନେକର ନେବି ଏଠାରେ 12, 1 2, 12 ହେଲା। ଏକ ଘରେ 2, 10 ଘରେ ତୁମର 1 ରହିବ, ଏତେ 12 ହେଲା। ତାକୁ ଓଲଟାଇ ଲେଖିବା, 10 ଘରେ 2, ଏକ ଘରେ 1, ତାହେଲେ କେତେ ହେଇଯିବ? 21 ହେଇଯିବ ନା ନାହିଁ? 21 ବଡ଼ ନା 12 ବଡ଼ ପିଲାମାନେ? 21 ବଡ଼। ତାହେଲେ ହେଉଛି ଇଏ ବଡ଼, ଇଏ ସାନ ନା ନାହିଁ ପିଲାମାନେ? ତାପରେ ସେଭଳି ଆହୁରି ମଧ୍ୟ ସଂଖ୍ୟା ନେଇପାରିବ। ମନେକର ମୁଁ ଏଠି ନେଲି 45, 4 ଆଉ 5, ଏକ ଘରେ 5, ଦଶ ଘରେ 4। ତାହାକୁ ଓଲଟାଇ ଲେଖିବା। ଏଠି ଲେଖିବ 5, ଏଠି ଲେଖିବ 4। ତାହେଲେ ଏବେ ମୋତେ କୁହ, କିଏ ବଡ଼? କିଏ ବଡ଼? 54 ବଡ଼ ନା ନାହିଁ? 45 ଠାରୁ 54 ବଡ଼ ନା ନାହିଁ? ଇଏ ବଡ଼, ଇଏ ସାନ ନା ନାହିଁ? ଏଭଳି ତୁମେ ମଧ୍ୟ ଏଠାରେ ଲେଖିପାରିବ। ଚାଲ, ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ। ଆସ ରାସ୍ତା ଚିହ୍ନେଇବା। ସବୁଠାରୁ ବଡ଼ ସଂଖ୍ୟାରୁ ସବୁଠାରୁ ସାନ ସଂଖ୍ୟାରେ ପହଞ୍ଚିବା ପାଇଁ ବଡ଼ରୁ ସାନ କ୍ରମରେ ପ୍ରତ୍ୟେକ ସଂଖ୍ୟାକୁ ଥରେ ଅତିକ୍ରମ କରିବାକୁ ଚେଷ୍ଟା କର। ତ ପିଲାମାନେ, କ'ଣ କହୁଛେ ପିଲାମାନେ? ସବୁଠାରୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବା। ତ ଦେଖ ପିଲାମାନେ, ତୁମ ପାଇଁ ଉଦାହରଣଟି ଦିଆଯାଇଛି, ତାକୁ ପ୍ରଥମେ ବୁଝିବା, ତାପରେ ଏଗୁଡ଼ିକୁ ଆମେ କରିବା। ପିଲାମାନେ, ଏ ଟେବୁଲ ଭିତରେ ସବୁଠାରୁ ବଡ଼ କିଏ? 92 ବଡ଼। ତା ତଳକୁ ଟିକେ କିଏ? 73। ତା ତଳକୁ କିଏ? 65। ତା ତଳକୁ କିଏ ପିଲାମାନେ? 53। 53ର ଟିକେ ତଳକୁ କିଏ? 32। 32ର ସାନ ବା ତା ତଳକୁ କିଏ ଅଛି? 20 ନା ପିଲାମାନେ? ଏଇଭଳି ଭାବରେ ତୁମେ ଅତିକ୍ରମ କରି ସଜେଇବ। ତ ପିଲାମାନେ, ଏଇ ଟେବୁଲରେ କୁହ, ଏଠି ବଡ଼ କିଏ? 91। ତାହେଲେ ସେଠାରୁ ଆମେ ଆରମ୍ଭ କରିବା। ଏଠାରୁ ଆମେ ଆରମ୍ଭ କରିବ କାହାକୁ? 76 ଯାଏ। 91ର ସାନ ତଳକୁ କିଏ ରହିଛି? 76 ନା ନାହିଁ? ତା ତଳକୁ କିଏ ରହିଅଛି ପିଲାମାନେ? ତା ତଳକୁ ରହିଅଛି ତୁମର କିଏ? 53। ହେଲା କି? 53। 53 ପରେ କିଏ ରହିଅଛି ପିଲାମାନେ? 34। 34 ତଳକୁ କିଏ ଅଛି ପିଲାମାନେ? 23। 23 ତଳକୁ କିଏ ଅଛି ପିଲାମାନେ? 19। 19 ତଳକୁ କିଏ ଅଛି ପିଲାମାନେ? 14 ନା ନାହିଁ? 19 ପରେ କିଏ ଅଛି? 14 ଅଛି। 14 ପରେ 11। ହେଲା କି ପିଲାମାନେ? ଜାଣିପାରୁଛ ପିଲାମାନେ? ଏଇଭଳି ତୁମେ ରାସ୍ତା ତୁମେ ତିଆରି କରିଦେବ। ହେଲା କି? ସବୁଠାରୁ ବଡ଼ ସଂଖ୍ୟା ଠାରୁ ସବୁଠାରୁ ସାନ ସଂଖ୍ୟା, ହେଲା ନାହିଁ? ସେଭଳି ଏଠାରେ ମଧ୍ୟ କରିବା। ହେଲା କି? ତାପରେ ଏଇ ଟେବୁଲଟି ଦେଖ ପିଲାମାନେ। ତାପରେ ଦେଖ ପିଲାମାନେ, ଏଇ ଟେବୁଲଟି କ'ଣ ରହିଛି ଦେଖିବା। ଏଇ ଟେବୁଲଟି ସବୁଠାରୁ ବଡ଼ କିଏ? 86। ତା ତଳକୁ କିଏ ଅଛି? 75 ନା ନାହିଁ? ତା ତଳକୁ କିଏ ଅଛି ଦେଖ ପିଲାମାନେ? 63। ହେଲା କି? 63 ପରେ ତାପରେ କିଏ ଅଛି? 58। 58 ପରେ କିଏ ଅଛି ପିଲାମାନେ? 51। 51 ପରେ କିଏ ଅଛି? 43। 43 ତଳକୁ କିଏ ଅଛି? 34। 34 ତଳକୁ କିଏ ଅଛି? 29। ହେଲା କି ପିଲାମାନେ? ଏଇଭଳି ତୁମେ ପିଲାମାନେ ଏଇଭଳି ରାସ୍ତା କରିଦେବ। ହେଲା କି? ତୁମେ ମଧ୍ୟ ଏଇଭଳି ବହିରେ ପିଲାମାନେ ଏଇଭଳି ଗାର ଟାଣି ପରସ୍ପରକୁ ଯୋଡ଼ି ଏଇଭଳି ତିଆରି କରିବ। ତ ପିଲାମାନେ, ସରିଗଲା। ଚାଲ, ଏବେ ଆମେ ତଳକୁ ଦେଖିବା। ସଂଖ୍ୟା ସହିତ ଖେଳ, ସଂଖ୍ୟା ସହିତ ଖେଳ ଖେଳିବା। ତ ଦେଖ କ'ଣ କହୁଛି, ମୁଁ କିଏ କୋଠରୀରେ ଲେଖ। ମୁଁ କିଏ ଏଇ କୋଠରୀ ଗୁଡ଼ିକରେ ଆମେ ଲେଖିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 1 ନମ୍ବର ପ୍ରଶ୍ନ ପଢ଼ିବା। ମୁଁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ପିଲାମାନେ କହିଲ, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ? 99। ତୁମେ ଲେଖିଦେବ 99। ତାପରେ ଦେଖ 2 ନମ୍ବର, ମୁଁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମୋର ଦଶକ ଓ ଏକକ ଅଙ୍କ ସମାନ ନୁହେଁ। ତ ପିଲାମାନେ କହିଲ, ଉତ୍ତରଟି କେତେ ହେବ? 98। ପିଲାମାନେ, ତୁମେ କହିପାରିବ ଯେ ସାର୍, ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ତ ହେଉଛି 99, ଏଠି ପୁଣି 98 କ'ଣ ପାଇଁ ଲେଖିବା? କାରଣ ସେ କ'ଣ କହୁଛି? ଦଶକ ଓ ଏକକ ଅଙ୍କ ସମାନ ହେବ ନାହିଁ, ଅସମାନ। କିନ୍ତୁ ଏଠାରେ ଦେଖ, ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ଏଠାରେ ଏକକ ଦଶକ ଅଙ୍କ ସମାନ ନା ନାହିଁ? ତାଠାରୁ ଟିକେ କମ୍ ଯେଉଁଟା ରହିଅଛି ସବୁଠାରୁ ବଡ଼ ସଂଖ୍ୟା, କିନ୍ତୁ ତାର ଦଶକ ଏବଂ ଏକକ ସଂଖ୍ୟା ସମାନ ନୁହେଁ। 9 ଏବଂ 8 ଅଲଗା ଅଲଗା ନାହିଁ। ତାପରେ ଦେଖ 3 ନମ୍ବର, ମୁଁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? 10। 4 ନମ୍ବର ଦେଖ, ମୁଁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ମୋର ଦଶକ ଓ ଏକକ ଅଙ୍କ ସମାନ। ଏଠାରେ କ'ଣ କହୁଛି? ଦୁଇ ଅଙ୍କମାନଙ୍କ ମଧ୍ୟରେ ସବୁଠାରୁ ସାନ ସଂଖ୍ୟା, କିନ୍ତୁ ତାର ଦଶକ ଏବଂ ଏକକ ଅଙ୍କ ସମାନ। ତାହେଲେ ପିଲାମାନେ, ଉତ୍ତରଟି କେତେ ହେବ କହିଲ? 11। କ'ଣ ପାଇଁ? କାରଣ ଦେଖ, ଏହାର ଦଶକ ଏବଂ ଏକକ ଦୁଇଟି ସଂଖ୍ୟା ସମାନ ଏବଂ ଇଏ ଅଙ୍କଟି ହେଉଛି ସବୁଠାରୁ ସାନ ସଂଖ୍ୟା ନା ନାହିଁ? କିନ୍ତୁ ତୁମେ ତ କହିପାରିବ ଯେ ସାର୍, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 10 ହେବ ନା ନାହିଁ? କିନ୍ତୁ ଏହାର ଏକକ ଦଶକ ଅଙ୍କ ଅଲଗା ଅଲଗା, ସେଥିପାଇଁ ଏଠାରେ 11 ହେବ ଉତ୍ତରଟି। ହେଲା କି? ତାପରେ ଦେଖ 5 ନମ୍ବର, ମୁଁ ଦଶକ ସ୍ଥାନରେ 3 ଥିବା ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ସେ କ'ଣ କରୁଛି ନା ଦଶକ ସ୍ଥାନରେ 3 ରହିବ ଏବଂ ସେ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତାହେଲେ ଉତ୍ତରଟି କେତେ ହେବ? 30। କାରଣ ଦେଖ, ଦଶକ ସ୍ଥାନରେ 3 ଅଛି ନା ନାହିଁ? 3 ଅଛି ଏବଂ ସିଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତାପରେ ଦେଖ ପିଲାମାନେ 6 ନମ୍ବର, ମୁଁ ଏକକ ସ୍ଥାନରେ 2 ଥିବା ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଏକକ ସ୍ଥାନରେ 2 ରହିବ ଏବଂ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ପିଲାମାନେ କହିଲ? 92। ଦେଖ ପିଲାମାନେ, ଏକକ ସ୍ଥାନରେ 2 ଅଛି ନା ନାହିଁ? 2 ଅଛି ନା ନାହିଁ? ତାପରେ ଆଉ 2 ଅଛି କି?
92 ପରେ 93, 94, 95, 96, 97, 98, 99। ଏମାନଙ୍କ ମଧ୍ୟରେ ଆଉ 2 ଅଛି କି ଏକ ଘରେ? ନାହିଁ। ଏବଂ ସିଏ ସବୁଠାରୁ ବଡ଼ ସଂଖ୍ୟା ନା ନାହିଁ? ଲେଖିଦେଲ ପିଲାମାନେ 92 ଉତ୍ତରଟି। ଚାଲ ଏବେ ଆମେ ତଳକୁ ଦେଖିବା। ଏହିପରି ନିଜ ମନରୁ ପ୍ରଶ୍ନ ପ୍ରସ୍ତୁତ କର। ଏଭଳି ତୁମେ ମଧ୍ୟ ପ୍ରଶ୍ନ ପ୍ରସ୍ତୁତ କରିକି ଲେଖିପାରିବ। ତାପରେ ଦେଖ, ଗୁଡ଼ି ଉଡ଼ା ଉତ୍ସବ। ଗୁଡ଼ି ଉଡ଼ା ଉତ୍ସବ। ଓଡ଼ିଶାର ଅନେକ ସ୍ଥାନରେ ମକର ସଂକ୍ରାନ୍ତି ଦିନ ଗୁଡ଼ି ଉଡ଼େଇବା ପ୍ରତିଯୋଗିତା ଆୟୋଜନ କରାଯାଏ। ଏହି ପ୍ରତିଯୋଗିତା ପାଇଁ ବିଭିନ୍ନ ରଙ୍ଗ ବେରଙ୍ଗର ଗୁଡ଼ି ତିଆରି କରାଯାଏ। ପ୍ରତିଯୋଗୀମାନେ ନିଜ ଗୁଡ଼ିକୁ ଆକାଶରେ ସବୁଠାରୁ ଉପରେ ଉଡ଼େଇବାକୁ ଚେଷ୍ଟା କରିଥାନ୍ତି। ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଦେଖ ଏବଂ ପ୍ରତ୍ୟେକ ଗୁଡ଼ିର ସ୍ଥିତିକୁ ଲକ୍ଷ୍ୟ କର। ତ ପିଲାମାନେ, ଏଠାରେ ଗୁଡ଼ି ଉଡ଼ା ଉତ୍ସବ ଚାଲିଛି, ଦେଖିପାରୁଛ ପିଲାମାନେ। ନାଲି, ଗୋଲାପୀ, ନାରଙ୍ଗୀ, ସବୁଜ, ନୀଳ, ବେଗୁନିଆ, ଏଭଳି ସବୁ ବିଭିନ୍ନ ପ୍ରକାର ସବୁ ଗୁଡ଼ି ଉଡ଼ୁଛି, ହେଲା କି? ଏଠାରେ ପ୍ରଶ୍ନ କ'ଣ ପଚାରିଛି ପିଲାମାନେ? ପ୍ରଶ୍ନର ମଧ୍ୟ ଉତ୍ତର ଦେବା। କ ନମ୍ବର, କେଉଁ ରଙ୍ଗର ଗୁଡ଼ିକୁ ପ୍ରଥମ ପୁରସ୍କାର ଦିଆଯିବ? ପିଲାମାନେ କହିଲ, ଏଇ ଗୁଡ଼ି ଉଡ଼ୁଛି, ଏମାନଙ୍କ ମଧ୍ୟରୁ କାହାକୁ ପ୍ରଥମ ସ୍ଥାନ ପୁରସ୍କାର ଦିଆଯିବ? କାହାକୁ? ନାଲି ଗୁଡ଼ିକୁ ନା ନାହିଁ? ତୁମେ ଏଠି ତାହେଲେ କ ନମ୍ବର ଉତ୍ତର କ'ଣ ଲେଖିବ? ନାଲି। ନାଲି ରଙ୍ଗର ଗୁଡ଼ିକୁ ପ୍ରଥମ ପୁରସ୍କାର ଦିଆଯିବ ନା ନାହିଁ? ଲେଖିଦେଲ ପିଲାମାନେ। ତାପରେ ଦେଖ ଖ ନମ୍ବର, କେଉଁ ରଙ୍ଗର ଗୁଡ଼ି ତୃତୀୟ ସ୍ଥାନରେ ଅଛି? ତ ପିଲାମାନେ କହିଲ, ଏ ଗୁଡ଼ିମାନଙ୍କ ମଧ୍ୟରେ ତୃତୀୟ ସ୍ଥାନରେ କିଏ ଅଛି? ଇଏ ଅଛି ପ୍ରଥମ, ତାପରେ ଇଏ ହେଉଛି ଦ୍ୱିତୀୟ, ତାପରେ କିଏ ତୃତୀୟ? ନାରଙ୍ଗୀ ନା ନାହିଁ? ତୁମେ ଏଠି ଲେଖିଦେବ ନାରଙ୍ଗୀ। ନାରଙ୍ଗୀ ରଙ୍ଗର ଗୁଡ଼ି ତୃତୀୟ ସ୍ଥାନରେ ଅଛି, ହେଲା କି? ଲେଖିଦେଲ ପିଲାମାନେ। ତାପରେ ଦେଖ ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଗ ନମ୍ବର ପ୍ରଶ୍ନ ପଢ଼ିବା। ନୀଳ ଏବଂ ସବୁଜ ରଙ୍ଗର ଗୁଡ଼ି କେଉଁ ସ୍ଥାନରେ ଅଛି? ନୀଳ ଏବଂ ସବୁଜ। ତ ଦେଖ ପିଲାମାନେ, ଇଏ ହେଉଛି ସବୁଜ, ଇଏ ହେଉଛି ନୀଳ। କେଉଁ ସ୍ଥାନରେ ଅଛି? ଗୋଟିଏ ସ୍ଥାନରେ ଭଳି ଜଣାପଡ଼ୁଛି ନା ନାହିଁ? ଚତୁର୍ଥ ସ୍ଥାନରେ ଅଛି ନା ନାହିଁ? ତାହେଲେ ଗ ନମ୍ବର ଉତ୍ତର ତୁମେ କ'ଣ ଲେଖିବ ପିଲାମାନେ? ଚତୁର୍ଥ। ତୁମେ ଏଠି ଲେଖିଦେବ ଉତ୍ତରଟି ଚତୁର୍ଥ। ନୀଳ ଏବଂ ସବୁଜ ରଙ୍ଗର ଗୁଡ଼ି କେଉଁ ସ୍ଥାନରେ ଅଛି? ଚତୁର୍ଥ। ତାପରେ ଦେଖ ପିଲାମାନେ ଘ ନମ୍ବର, ଗୋଲାପୀ ଏବଂ ନାରଙ୍ଗୀ ରଙ୍ଗର ଗୁଡ଼ିର ସ୍ଥାନ ଲେଖ। ଗୋଲାପୀ ଏବଂ ନାରଙ୍ଗୀର ଆମେ କ'ଣ ଲେଖିବା? ତାର ସ୍ଥାନ ଲେଖିବା। ଗୋଲାପୀ ତୁମର ଦ୍ୱିତୀୟ ସ୍ଥାନରେ, ତୃତୀୟ ସ୍ଥାନରେ ଅଛି ତୁମର କିଏ? ନାରଙ୍ଗୀ। ପ୍ରଥମ ସ୍ଥାନରେ ତୁମର ନାଲି ଗୁଡ଼ି ନା ନାହିଁ? ଚାଲ ପିଲାମାନେ ଲେଖିବା। ଦେଖ ପିଲାମାନେ, କ'ଣ ଲେଖିବ? ଗୋଲାପୀ କେଉଁ ସ୍ଥାନରେ ଅଛି? ଦ୍ୱିତୀୟ। ତୁମେ ଏଠି ଲେଖିଦେବ ଦ୍ୱିତୀୟ। ନାରଙ୍ଗୀ ତୃତୀୟ। ତ ପିଲାମାନେ ଲେଖିଦେଲ। ତ ପିଲାମାନେ, ତୁମର ପ୍ରଶ୍ନର ଉତ୍ତର ସରିଗଲା। ଚାଲ ଏବେ ଆମେ ତଳକୁ ଦେଖିବା। ନିମ୍ନରେ ଦିଆଯାଇଥିବା ଜାନୁଆରୀ ମାସର କ୍ୟାଲେଣ୍ଡରକୁ ଦେଖ ଓ ପରପୃଷ୍ଠାରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଏଇ ଜାନୁଆରୀ କ୍ୟାଲେଣ୍ଡରକୁ ତୁମେ ଦେଖିବ, ପରପୃଷ୍ଠାରେ ଥିବା ପ୍ରଶ୍ନର ଉତ୍ତର ଦେବ। ତ ପିଲାମାନେ ଦେଖ, କ୍ୟାଲେଣ୍ଡର 2025 ଉପରେ ଆଧାରିତ କ'ଣ ଦେଇଛି ପ୍ରଶ୍ନ। ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। ପ୍ରଶ୍ନ କ ନମ୍ବର ଦେଖ, ମାସର କେଉଁ ତାରିଖରେ ମକର ସଂକ୍ରାନ୍ତି ପାଳନ କରାଯାଏ? ତ ପିଲାମାନେ, କ ନମ୍ବର ପ୍ରଶ୍ନ କ'ଣ କହୁଛି ନା, ଜାନୁଆରୀ ମାସରେ କେଉଁ ତାରିଖରେ ମକର ସଂକ୍ରାନ୍ତି ପାଳନ କରାଯାଏ? କେଉଁ ତାରିଖରେ? ଦେଖ ପିଲାମାନେ, 14 ତାରିଖ ମକର ସଂକ୍ରାନ୍ତି ଲେଖାଯାଇଛି ନା ନାହିଁ? ତାହେଲେ କ'ଣ ଲେଖିବ ସେଠାରେ? କ ନମ୍ବର ଏଠାରେ ଉତ୍ତର କ'ଣ ଲେଖିବ? 14 ତାରିଖ ଲେଖିଦେବ, 14 ତାରିଖ। ଜାଣିପାରିଲ ପିଲାମାନେ? ମାସର 14 ତାରିଖରେ ମକର ସଂକ୍ରାନ୍ତି ପାଳନ କରାଯାଏ। ତାପରେ ଦେଖ ଖ ନମ୍ବର, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଆମେ ତ ସମସ୍ତେ ଜାଣିଛେ ଜାନୁଆରୀ 26 ନା ନାହିଁ? ତଥାପି ଆମେ କ୍ୟାଲେଣ୍ଡର ଦେଖିଦେବା। ଦେଖ ପିଲାମାନେ, ଦେଖ, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ନା ନାହିଁ? 26 ତାରିଖରେ ପାଳନ କରାଯାଏ। ତାହେଲେ ଖ ନମ୍ବର ଉତ୍ତର କ'ଣ ହେବ ପିଲାମାନେ? ଖ ନମ୍ବର ଉତ୍ତର କ'ଣ ଲେଖିବ? 26 ତାରିଖ। ସାଧାରଣତନ୍ତ୍ର ଦିବସ 26 ତାରିଖ ଦିନ ପାଳନ କରାଯାଏ। ତାପରେ ଦେଖ ଗ ନମ୍ବର, ପୌଷ ପୂର୍ଣ୍ଣିମା ମାସର ଡେ ସୋମବାର ଦିନ ପଡ଼ୁଛି। ପୌଷ ପୂର୍ଣ୍ଣିମା ମାସର ଡେ ସୋମବାର ଦିନ ପଡ଼ୁଛି। କେଉଁ ସୋମବାର ପଡ଼ୁଛି ଦେଖ, ପୌଷ ପୂର୍ଣ୍ଣିମା। ଦେଖ ପିଲାମାନେ, ପୌଷ ପୂର୍ଣ୍ଣିମା ଦେଖ, ପୌଷ ପୂର୍ଣ୍ଣିମା କେଉଁ ସୋମବାର? ତ ପିଲାମାନେ, ଜାନୁଆରୀ ମାସଟି ପିଲାମାନେ ତୁମର ବୁଧବାରରୁ ଆରମ୍ଭ ହେଉଛି। ଗୋଟିଏ ସୋମବାର ହେଉଛି 6 ତାରିଖ, ତା ପରବର୍ତ୍ତୀ ସୋମବାର ହେଉଛି କେତେ? 13 ତାରିଖ ପୌଷ ପୂର୍ଣ୍ଣିମା। ତାହେଲେ ପ୍ରଥମ ସୋମବାର, ତା ପରବର୍ତ୍ତୀ ସୋମବାର ଦ୍ୱିତୀୟ ସୋମବାର ନା ନାହିଁ? କେଉଁ ସୋମବାର ସେ ପଚାରିଛି ଆମକୁ। ତାହେଲେ ଆମେ ଉତ୍ତରଟି କ'ଣ ଲେଖିବା ଗ ନମ୍ବରରେ? ଦ୍ୱିତୀୟ। ମାନେ ଗ ନମ୍ବର ପ୍ରଶ୍ନ କ'ଣ କହୁଛି? ପୌଷ ପୂର୍ଣ୍ଣିମା ମାସର ଦ୍ୱିତୀୟ ସୋମବାର ଦିନ ପଡ଼ୁଛି। ତ ପିଲାମାନେ ଲେଖିଦେଲ। ତାପରେ ଦେଖ କ'ଣ ରହିଛି, ତୁମର କେଉଁ ସାଙ୍ଗମାନେ ଜାନୁଆରୀ ମାସରେ ତାର ଜନ୍ମଦିନ ପାଳନ କରିଛନ୍ତି ବୁଝି କ୍ୟାଲେଣ୍ଡରରେ ଟିକିଲି ଲଗେଇ ଚିହ୍ନ କର। ତ ପିଲାମାନେ, ତୁମ ସାଙ୍ଗମାନଙ୍କୁ ପଚାରିବ ଜାନୁଆରୀ ମାସରେ କାହା କାହାର ସବୁ ଜନ୍ମଦିନ କରାଯାଇଛି। ତୁମେ ଏଇ କ୍ୟାଲେଣ୍ଡରରେ ଟିକିଲି ଲଗେଇ ତାକୁ ତୁମେ ଚିହ୍ନ ଦେବ, ହେଲା କି?
ତାପରେ ଆସ, କ'ଣ ରହିଛି ଦେଖ। ତ ଦେଖ ପିଲାମାନେ, କ'ଣ ରହିଛି? 17 ନମ୍ବର ସାର୍ଟ, 17 ନମ୍ବର ସାର୍ଟ, ସାର୍ଟରେ 17 ନମ୍ବର ଦିଆଯାଇଛି। ତ ଦେଖ ପିଲାମାନେ, 17 ନମ୍ବର ସାର୍ଟ ପିନ୍ଧିଥିବା ଖେଳାଳି ବହୁତ ଭଲ ଖେଳୁଛନ୍ତି। କିଏ କହୁଛି? ଏ ଝିଅଟି କହୁଛି। ସେ ହେଉଛନ୍ତି ଆର୍ଯ୍ୟ, ମୋର ପ୍ରିୟ ଖେଳାଳି। ସିଏ ହେଉଛି ଆର୍ଯ୍ୟ, ଯିଏକି 17 ନମ୍ବର ସାର୍ଟ ପିନ୍ଧିଛି, ସିଏ ବହୁତ ଭଲ ଖେଳୁଛନ୍ତି, ସିଏ ହେଉଛି ମୋର ପ୍ରିୟ ଖେଳାଳି। କିଏ? ଝିଅ ପୁଅ ସବୁ ଆଲୋଚନା କରୁଛନ୍ତି। ତାପରେ ତୁମର ପିଲାମାନେ ପାଠ 2 ଆସିଯାଇଛି, ଆମ ଚାରିପାଖରେ ଥିବା ଆକୃତି। ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପାର୍ଟ 3 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ, ତୁମେ ଭଲ ଭାବରେ ବୁଝି ଉତ୍ତର ଗୁଡ଼ିକ ଭଲ ଭାବରେ କରିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।